ଏଇ ଦହିବରା ଖୋଜି ଖୋଜି ଯାଇଛି ମ୍ୟାଡ଼ାମ୍, ଦେଖନ୍ତୁ ବ୍ଲଗିଂ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି ସକାଳ 11ଟା ଆଣ୍ଡ ମୁଁ ସକାଳୁ ଉଠିଥିଲି, ଭିଡ଼ିଓଟି ପକେଇଲି, ତାପରେ ଏଡ଼ିଟ୍ କରିକି ଭିଡ଼ିଓଟି ଅନଲାଇନ୍ ଏଡ଼ିଟ୍ ବାଲା କିଛି ଜିନିଷ ଥିଲା, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖି ସାରିଥିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଏକ୍ସକ୍ୟୁଜ୍ ମି, କାଲିର ଡେଲି ରୁଟିନ୍, ସରି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ କାଲିର ଭିଡ଼ିଓ ତ ଆପଣ ଦେଖିଲେ, ଯେମିତି ମା ଶାରଳାଙ୍କୁ ଆମେ ଦର୍ଶନ କରିବାକୁ ଯାଇଥିଲୁ। ତ ଆଜି ଏବେ ମୋନାନୀ ଉଠିଲାଣି, ମୋତେ ଜବରଦସ୍ତି ଜିଦ୍ଦି କରୁଛି, ଆସେ ଟିକେ ଯିବା, ଦହିବରା ଟିକେ ନେବୁ ଖାଇବାକୁ। ଉଠିକି ସକାଳୁ ବୁଲୁଛି ଏଠି। ଆକୁ ମୁଁ ନେଇକି ଯାଉଛି ଦହିବରା, ସେ ଖାଇବ।
କହିଲା ପରେ ବାହାରୁଛି।
ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ପ୍ରେସର ନଥିଲେ ଗାଡ଼ି ପେଲିବା। ବର୍ତ୍ତମାନ Mona darling is going for a heavy breakfast ଦିନ 12ଟା ବେଳେ। ତ ଲଜ୍ଜା ନାହିଁ ତା ମୁହଁକୁ।
ହେଭି ବ୍ରେକଫାଷ୍ଟ କରିଦେଲେ ଆଉ ଲଞ୍ଚଟା ଖାଇବିନି ବୋଲି ଆଜି ମୋର ଆଶା ଅଛି।
ହଁ, ତ କୁଆଡ଼େ ଯିବୁ ତୁ?
ମୁଁ ମିଠା ଦହିବରା ଯୋଉଠି ମିଳୁଛି ସିଆଡ଼େ।
ସିରପୁର ବାଲା ଖାଇବୁ?
ଯୋଉଟା ମିଠା ଦହିବରା ମା, ମୁଁ ଜାଣିନି କୋଉଟା, କିନ୍ତୁ ମତେ ମିଠା ଦହିବରା ଦରକାର।
ମାନେ ପୁରା ଯୋଉ ଦହିବରାଟା ପୁରା ମିଠା ଥିବ।
ଯୋଉଟା ହେଲେ ଚଳିବ, କିନ୍ତୁ ମିଠା ଦହିବରା ଦରକାର।
ହଉ ଚାଲ ଯିବା କୁଆଡ଼େ ଗୋଟେ। ଏ ଦେଖୁଛ କେମିତି ବାଉଣ୍ଡ୍ରି ଲାଗିଯାଇଛି, ମାନେ ସବୁ ଉଡେନର ବାଉଁଶର ଲାଗିଛି। ହଁ, ଏକରେ ତ ରୋଡ କ୍ରସ୍ କରୁଛନ୍ତି ଲୋକ, ଆଉ ଗୋଟେ ହେଲା ସୁନ୍ଦର ବ୍ୟୁଟିଫିକେସନ ପାଇଁ। ହଁ, ଗ୍ରୀନ୍ ବଢ଼ିଆ ଲାଗୁଛି।
ନଥିଲା ବି।
ସ୍ମାର୍ଟ ସିଟି ଏବେ ଡେଭଲପ୍ ହେଲାଣି ଆହୁରି ଜୋରସେ। ଆଉ ପଇସା ଗୁଡ଼ା ପକେଇ ଦେଇଛନ୍ତି ଏଥର। ଆଉ
ବଢ଼ିଆ ଲାଗୁଛି, ବହୁତ ସୁନ୍ଦର।
ଇଏ ପିଲାଦିନ ମେମୋରିଜ ମନେ ପକାଉଛି, ଯୋଉ ରାମ ମନ୍ଦିର ପାଖରେ ବାବା ଆଣିଥିଲେ ଥରେ ଖାଇବାକୁ, ତାର ମନେ ଅଛି ନା? ଚାଲେ ଦେଖିବା କ'ଣ ମିଳୁଛି।
ଡାଲମା ଫାଲମା ବି ମିଳିବ।
ହଁ, ପୁରୀ ଡାଲମା ବଢ଼ିଆ, ବିନା ପିଆଜ ରସୁଣ, ମସ୍ତ। ଚାଲ, ଦହିବରା ଆଜି ନଥିଲେ ପୁରା ଲସ୍, ଜାଣିଛୁ ତ, ଏତେ ବାଟ ଆସି। ଏଇ ଦହିବରା ଖୋଜି ଖୋଜି ଯାଇଛି। ଆଉ ନେଇଯିବ ଆପଣ ପାଞ୍ଚଟା। କେତେଟା ନେବୁ? ତୋର କେତେଟା ଦରକାର?
ମୋର ଦିଟା, ତିନିଟା, ଦିଟା।
ବରା ବରା ବଢ଼ିଆ ବରା ଅଛି। ହଁ।
ଖାଇବି, ଖାଇବି।
ଖାଇବୁ? ଛେନାପୋଡ଼ ଖାଇଯାଉଛି।
ଗାଇସ୍, ଆମେ ଆସି ପହଞ୍ଚି।
କେମିତିଆ ଛେନାପୋଡ଼ ଦେଖୁଛୁ, ଓହୋ, ମାଉଥ୍ ୱାଟରିଂ। ବରା ଗୁଡ଼ା ବଢ଼ିଆ ହେଇଯିବ, ବରା ଗୁଡ଼ା ସୁନ୍ଦର ହେଇଛି ପୁରା।
ବହୁତ ଟେଷ୍ଟି। ହାଇ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ରାମ ମନ୍ଦିରରେ ଯେଉଁ ମିଠା ଦହିବରା ମିଳେ ଟେଷ୍ଟି ବାଲା। ଏବେ ମୁଁ ଛେନାପୋଡ଼ ଖାଉଛି ଆଉ ମିଠା ଦହିବରା ଆମେ ପାର୍ସଲ କରିକି ଅଲରେଡ଼ି ନେଇଯାଇଛୁ। ଟିକେ ଦେଖେଇଦେ ମିଠା ଦହିବରା। ବହୁତ ଟେଷ୍ଟି। ଆମେ ଡାଲମା ବି ନେଇଗଲୁ। And ଏଇ ଜାଗାକୁ ଆପଣମାନେ ନିହାତି ଭାବେ ଆସିବେ। ମୁଁ ଓଡ଼ିଶା ଆସିଛି ତ ଅବଭିୟସଲି ଫେଭରେଟ୍ ଜାଗାକୁ ଆସିବାଟା କମ୍ପଲସରି।
ଆମେ ଦହିବରା ଆଣିଲୁ, ଏବେ ଘରେ ଦହିବରା ମାଡ଼ଟା ପୁରା କରିବୁ। ପୁରା ବହଳିଆ ଦହିକୁ ଦହିବରା, ଜାଣିଥିବେ ତ ସେଠି ଦହିଟା କେତେ ଟେଷ୍ଟ ଦହିବରାର। ଆଉ ଆମେ ଗୋଟେ ଆଇଲା ବେଳେ ମସଜିଦ୍ ଦେଇକି ମୁଁ ଆସିଲି, ଆଉ ସେଇଠୁ ମୁଁ ସବୁବେଳେ ମାନେ ଆଗରୁ ବହୁତ ଥର ଆଣିଛି, ଇତର ଆଣିଛି। ଆଜି ଗୋଟେ ଆଣିଲି ଚନ୍ଦନ ବାଲାଜୀ ବାଲା ଇତର। ଏଇଟା ଓରିଜିନାଲ ପୁରା ଏଟା ମାନେ ବଢ଼ିଆ ବାସ୍ନା ହୁଏ, ମୋତେ ବଢ଼ିଆ ଲାଗେ ଇତର। ଏଇ ଚନ୍ଦନ ସାଣ୍ଡାଲଉଡ ଟିକେ ଗାଡ଼ି ଭିତରେ ମାରିଦେଲୁ ବାସ୍ନା, ଆଉ ବଡି ସ୍ମେଲ୍ ବାଲା ବି ଇତର ଅଛି। ପୁରା ଅଲଗା ବାସ୍ନା, ଜାଣି ହବନି।
ବହୁତ
ତ ଚାଲନ୍ତୁ ଘରକୁ ଯିବା। ଆଉ ଠିସୁ ବେବି ଆଜି କୁଆଡ଼େ ଗୋଟେ ଯିବେ, ତାଙ୍କର କ'ଣ ଗୋଟେ ଅଛି ଗୋଟେ ସୁଟ୍, ମେକଅପ୍ ସୁଟ୍। ତାଙ୍କୁ ସେଇଠି ଛାଡ଼ିଦେବା। ସିଏ ଯାହା କେମିତି କ'ଣ ମେକଅପ୍ ହେଲା ତାର ବିଫୋର୍ ଆଫ୍ଟର ଆପଣମାନଙ୍କ ସହିତ ସେୟାର କରିବେ। ଆଉ ମୁଁ ଡେଲି ରୁଟିନ୍ ମୋନାନି ଅଛି, ଆମେ ଯୁଆଡ଼େ ଗଲୁ କ'ଣ କଲୁ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଚାଲନ୍ତୁ ଯିବା ଘରକୁ। ମୋନାନି ଏବେ ମୋତେ ସାହାଯ୍ୟ କରିବ ଗାଡ଼ି ଧୋଇବାରେ, ସାମ୍ପୁ ମାରିବ, ଫେଣ।
କିଏ ବେ ତୁ? କିଏ ବେ?
କିଏ ବେ ତୁ?
କିଏ ବେ ତୁ?
କୁଆଡ଼େ ଆସିଛୁ?
ଆଳୁ ଭଜା ଟିକେ ଚାଖିଦେ।
କିଏ କରିଛି?
ମୁଁ କରିଛି।
ଆଜି କରିବୁ, 10 ଥର ବୁଲିକି କହିବୁ।
ପୁରା 20 ବର୍ଷ ଯାଏଁ କହିବା।
ବୁଲି ବୁଲି କହିବୁ ଯେ ଆମ ଘରେ ଆସିକି ତୁ କରିଥିଲୁ। ତୁ ତମ ଘରେ କରିବୁ ଯା।
ଘର ଲେ ନଉନୁ ଟିକେ, କେମିତି ତୁ ଟିକେ ଖାଇଦେଲ।
ତ ଟିକିଲି କାଇଁ ଖସି ପଡ଼ିଛି ଆଉ।
ତୁ ଗୋଟେ ହନି ମାମା ଭଳିଆ, ସେ କହିବ ଟୋପା, ତୁ କହିବୁ ଟିକିଲି ଟୋପା ହେଇଛି।
ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ଟିକେ ଦେଖିବା ଟାଇଲ୍ କ'ଣ ଅଛି, କେତେ ପିସ୍ କ'ଣ ପଠେଇଛନ୍ତି ଆଗ। ବର୍ତ୍ତମାନ ସୋନୁ ଆମର ଟାଇଲ୍ ଫାଷ୍ଟ ଫେଜ୍ ଟାଇଲ୍ଟା ଗଣୁଛି, ଆଉ ଗୋଟେ ଫେଜ୍ ଆସିବାର ଅଛି, ଦୁଇଟା ଫେଜ୍। କେତେ? ଆଁ, 88। ହଁ, ଗୋଟେ 50% କଳା କାଚ ବି ରଖିବାକୁ ଆଉ ଦେଲେନି ଆମକୁ।
ଆଗତିରିଆ ଚିରିଦେଲୁ ଫାଇନ୍ ଦେବା ପୂର୍ବରୁ। ବାକି କିଛି ଆଉ ଟିକେ ତଳୁ କର କାଚ, ଆଉ ଟିକେ ତଳୁ କର। ଦେଖନ୍ତୁ, ପୁରା ହେଭି ଦୁଃଖ। ଚେକିଂ ହଉଥିଲା, ସେଥିପାଇଁ ଗୋଟେ ଗଳି ଭିତରକୁ ଆସିକି ଚିରୁଛୁ। ଆଉ ଇଚ୍ଛା ନାହିଁ ମାଫ ନେବାକୁ, ପ୍ଲିଜ୍। ଝୁମନୁ ଝୁମୁରି ତେଲିଆ। ସମୟ ହେଲାଣି 12ଟା, ଖାଉଛନ୍ତି ଚାହା ପରଟା। ଢଗ ହେଇଗଲା ନା? ତ ମୁହଁଟା ଦେଖିବା ଟିକେ। ତୋର ଯୋଉ କୁତୁର ମିଆଣି ମୁହଁଟା କେନ୍ଦୁ କରୁଛି। ଦେଖନ୍ତୁ, ଚାହା କରିକି ପିଉଛି। ଟିକେ ଶୋଧନ୍ତୁ ସମସ୍ତେ ଦୟାକରି। କେବେଠୁ ବୁଝି ହେଲାନି। ତୁ ଶଳା କୋଉଦିନଠୁ ଚାହା ପିଇଲୁଣି ବେ? ତୁ କ'ଣ ତାକୁ ସୋନୁକୁ ଦଉ? ନଷ୍ଟ ତୁ କରୁଛୁ ସୋନୁକୁ। ଏବେ ସେ ଯାହା ହଉଛି ତୋରି ପାଇଁ। ଅନୟ ଆଡ଼େ ତ ମୁହଁଟା ଦେଖା ତ, କୁତୁର ମିଆ ମୁହଁ ତାର ତୋର ଦି ଜଣ ଦେଖିବା ଲାୟକ। ଦି ଜଣ ବୟସ ପାଖାପାଖି ତ, ଛୋଟ ଛୁଆ, ସେଥିପାଇଁ ଗୋଟେ ପାଲା ଚଲେଇଛ ତମେ। ଆଉ ସେ ଚା ପିଉଛି ଦେଖୁଛୁ ଶଳେ।
ଶଳେ।
ଏ ତାକୁ ଦେଖାନି, ତାକୁ ଦେଖାନି।
କଣ ଦେଖାନା?
ସେ ଦେଖିଲେ ନେଇଯିବ, ଦେଖାନି ତାକୁ। ଏ କିଛି ନାହିଁ ବା, କୁହାହେଇଛି ତତେ।
ପ୍ରୋଟିନ୍ ପାଉଡର ପାଇଛି, ଖା ଟିକେ।
समझ रहे हो?
समझ रहे हो?
समझ रहे हो? समझ रहे हो?
समझ रहे हो ना?
हाँ, समझ रहे हो?
ତତେ ହିଁ କୁହାହଉଛି समझ रहे हो, ଜାଣିପାରୁନୁ ତୁ?
ବୋକା ବୋକା, ତତେ କୁହାହଉଛି।
କୁହାହଉଛି।
ତ ଏବେର ଟାଇମ୍ ହେଲାଣି ଆସିକି 2ଟା, 2:30। ତ ଏବେ ମୁଁ ଗୋଟେ ଜାଗା ଯାଉଛି, ଆପଣମାନଙ୍କ ସହିତ ସେଠି ଯାଇସାରିଲା ପରେ ସେୟାର କରିବି କ'ଣ କେମିତି କ'ଣ ହେଉଛି। ଆଉ ଗୋଟେ ଆଜି ଲୁକ୍ କ୍ରିଏଟ୍ ହେଉଛି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ କେମିତି କ'ଣ ମେକଅପ୍ ହେଉଛି ଆପଣଙ୍କୁ ଚାଲନ୍ତୁ ଦେଖେଇବି, କେମିତି କ'ଣ ସେଠି ମେକଅପ୍ ହେଉଛି, ଚାଲନ୍ତୁ।
ବର୍ତ୍ତମାନ ମ୍ୟାଡ଼ାମ୍ ଦେଖନ୍ତୁ ବ୍ଲଗିଂ କରୁଛନ୍ତି। ତ ଆମେ ଏବେ ଯାଉଛୁ ଆକ୍ଚୁଆଲି ସେ ଯେଉଁ ମେକଅପ୍ ଷ୍ଟୁଡ଼ିଓ, ମୁଁ ତ ଟୋଟାଲି ଜାଣିନି କ'ଣ ମେକଅପ୍ ଷ୍ଟୁଡ଼ିଓ କେଉଁଠି କ'ଣ। ସେଇଠିକି ଯିବା, ତାକୁ ଛାଡ଼ିବା, ତାର କ'ଣ ମେକଅପ୍ ସୁଟ୍ ଅଛି, ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିବ। ଆଉ ସିଏ ବି ଭିଡ଼ିଓ ଚାଲିଛି ତାର। ଆଉ କ'ଣ କ'ଣ ସେ ଭିଡ଼ିଓ କରୁଛି, କ୍ୟାମେରାଟା ଧରିକି ହିଲି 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 କରୁଛି। ତ ଚାଲନ୍ତୁ ଯିବା ମେକଅପ୍ ଷ୍ଟୁଡ଼ିଓ।
ତ ଇଏ ମୋତେ ଛାଡ଼ିବା ପାଇଁ ଆସିଛନ୍ତି ଆଉ ଆମେ ରାସ୍ତା ପୁରା ଜମା ବି ପାଉନୁ, କାରଣ ତାଙ୍କର ଅଟୋ ଆମେ କେବେ ଆସିନି। ମୁଁ ଏଇଟା କୋଲାବରେସନ୍ ପାଇଁ ଆସିଛି ମେକଅପ୍ଟା। ଆଉ ମେକଅପ୍ଟା କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ଭିଡ଼ିଓରେ ସେୟାର କରିବି। ଆଉ ଇଏ ଯିବେ କୁଆଡ଼େ, ସେ ତାଙ୍କ ଭିଡ଼ିଓ ସେୟାର କରିବେ, ମୁଁ ମୋ ଭିଡ଼ିଓ ସେୟାର କରିବି।
ମୁଁ କୁଆଡ଼େ ଯିବି, ସାଙ୍ଗମାନଙ୍କ ସହିତ ଟିକେ ବୁଲିବି, ବୁଲି ଖଟି ଟିକେ ହବ। ଆଉ କ'ଣ ସେୟା ତ ସେୟାର କରିବି ଆଉ।
ଚାଲନ୍ତୁ ଯିବା ଏବେ, ଆଉ ଦେଖାଉଛି ପାର୍ଲରଟା କେଉଁଠି। ମୁଁ ଆସିକି ପହଞ୍ଚିଯାଇଛି ସେ ପାର୍ଲରରେ। ଆଉ ଚାଲନ୍ତୁ, କେମିତି କ'ଣ ଲୁକ୍ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର। ତ ଏଇ ଦିଦି ମୋର ମେକଅପ୍ କରୁଛନ୍ତି ଆଉ ମୁଁ ଶାଢ଼ୀ ପିନ୍ଧି ସାରିଛି ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ଭୁଲିଗଲି। ଆଉ ଦେନ୍ ମେକଅପ୍ ହେଇସାରିଲା ପରେ ଆପଣମାନଙ୍କୁ ମେକଅପ୍ ଲୁକ୍ ଦେଖେଇବି। ଆଉ ତାଙ୍କର ହେଉଛି ପାର୍ଲର ନେମ୍ ହେଉଛି
Get Glamorous by Sintu.
Okay ଦିଦି, ଚାଲ ତାହେଲେ ଆମେ ରିଲ୍ କିଛିଟା ବନେଇ ଦେଉ, ଦେନ୍ ମେକଅପ୍ ହେଇସାରିଲା ପରେ ଆପଣଙ୍କୁ ମେକଅପ୍ ଲୁକ୍ ଦେଖାଉଛି। ଆଉ ଚାଲ, ତ ଏବେ ମୋର ମେକଅପ୍ ଷ୍ଟାର୍ଟ ହେବ ଆଉ ଦିଦି ମୋର ମେକଅପ୍ କରୁଛନ୍ତି। ଆକ୍ଚୁଆଲି ତାଙ୍କ ଘର ହେଉଛି କୋଲକାତା, ସେ 3 ଇୟର୍ ହେଲା ସିଫ୍ଟ ହେଇଛନ୍ତି ଆଉ ସେ ବଢ଼ିଆ ମେକଅପ୍ କରୁଛନ୍ତି। ମେକଅପ୍ ହେଇସାରିଲା ପରେ ଆପଣମାନଙ୍କୁ ସେୟାର କରୁଛି ମେକଅପ୍। ଆଉ ଶାଢ଼ୀ ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଆଉ ଜୁଏଲାରୀ ସବୁ ମୁଁ ପିନ୍ଧିଦେଇଛି। କମ୍ପ୍ଲିଟ୍ ହେଲେ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି ଫୁଲ୍ ଲୁକ୍, କାରଣ କିଛି ତ କମ୍ପ୍ଲିଟ୍ ହେଇନି। ତୁମ ଏଇଟା ଲିପଷ୍ଟିକ୍ ପ୍ୟାଲେଟଟା ନା? और ये प्रोडक्ट सब यूज़ करते हो?
हाँ, कलर क्रिएट करती हूँ। कभी अगर कुछ दूसरा कुछ कलर लगे तो दो तीन कलर को एक साथ मिक्स भी अप्लाई करती हूँ।
मिक्स करके लगते हैं इसलिए हाँ, इसलिए इतना सारा है ना। अच्छा है। ତ ଏବେ ମୋର ବିନ୍ଦି ଲଗା ହେବ ଆଉ ବିନ୍ଦି ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଫୁଲ୍ ଲୁକ୍ ଦେଖେଇବି, କାରଣ ଏବେ ଅଧା ମେକଅପ୍ରୁ ଦେଖିଲେ ଆପଣମାନଙ୍କୁ ପସନ୍ଦ ଆସିବନି। ଫାଇନାଲି ମୋ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ଲୁକ୍। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ହି ମସ୍ତ ଲାଗୁଛି। ଆଉ କହିବେ ଆପଣମାନେ କେମିତି ଲାଗିଲା ଆପଣମାନଙ୍କୁ। ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଦିଦି ମାନେ ମେକଅପ୍ କରିଛନ୍ତି ଆଉ ମୋତେ ତ ବହୁତ ହି ସୁନ୍ଦର ଲାଗିଲା, କାରଣ ମୋତେ ଦେବୀ ଦେବୀ ଫିଲ୍ ହେଉଛି ନିଜକୁ ଦେଖିଲା ପରେ। ଆଉ ସିଏ ତ ଦେଖି ନାହାନ୍ତି, ସିଏ ଫଟୋ ଦେଖିଲା ପରେ ଜଣେଇବେ ଯେ ସେ ତାଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ହି ପସନ୍ଦ ଆସିଲା। ଆଉ ଦିଦିଙ୍କ ପାର୍ଲରଟା ହେଉଛି କୋଉଠି ଅଛି? ବାପୁଜୀ ନଗରରେ ଅଛି। ଆଉ ମୁଁ ଇନଷ୍ଟାରେ ତାଙ୍କର ଆକାଉଣ୍ଟ ଦେଇଦେଇଥିବି, ଆପଣମାନେ ଯାଇକି ତାଙ୍କୁ ଚେକ୍ କରିବେ ଆଉ DM ବି କରିପାରିବେ। ସେ ସବୁ କିଛି, ସବୁ ଟାଇପ୍ସ ମେକଅପ୍ କରନ୍ତି, ଯେମିତିକି ବ୍ରାଇଡ଼ାଲ୍, ପାର୍ଟି, ସବୁ ସବୁ ପ୍ରକାର ମେକଅପ୍ କରନ୍ତି। ଆପଣମାନେ ତାଙ୍କ ପାର୍ଲରକୁ ବି ଆସନ୍ତୁ ଆଉ ଥରେ ଭିଜିଟ୍ କରିକି ଯାଆନ୍ତୁ। ମୋତେ ତ ବହୁତ ପସନ୍ଦ ଆସିଲା, ଆପଣମାନଙ୍କୁ ବି ସିଓର ପସନ୍ଦ ଆସିବ। Thank you, thank you the.
Most welcome.
ହୃଦୟ ଯଦି ନୀରବି ଯାଏ, ବିଶ୍ୱାସ ମୋ ଥମି ଯାଏ ରେ। ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା।
ଭୋକ ଲାଗିଲାଣି।
କୁଆଡ଼େ ଯାଇଥିଲୁ ଏ ଭୂତୁଣି? ପୁଣି ଲୁଚେଇଲା ମୁଁ।
ଭୂତୁଣି କୋଉଠି ତ?
আমি ମଞ୍ଜୁଲିକା।
ଆମେ ମଞ୍ଜୁଲିକା ହବ ହବ ନା କି?
ଇଆଡ଼େ ଆଡ଼େ ଆଡ଼େ ସୋଡା ଖାଇଛି ଏଇନେ ସାଙ୍ଗେ ସାଙ୍ଗେ, ମୁହଁ ଲୁଚଉଥିଲା ବୋଲି। କୁଆଡ଼େ?
ଭୋକ ହେଲାଣି ତ।
ଇଆଡ଼େ ଅନେଇ କହ, ସିଆଡ଼େ କିଏ ଦେଢ଼ଶୁର ତୋର? ଇଆଡ଼େ ଅନେଇ କହ।
ତୁମେ ମୋର ଦେଢ଼ଶୁର। ଭୋକ ଲାଗୁଛି ମତେ ପ୍ରବଳ।
କଣ ଖାଇବୁ?
ସାଧା।
ମେକଅପ୍ କଣ ଆଜି କେମିତି ଥିଲା ମେକଅପ୍?
ବହୁତ ବଢିଆ, ମତେ ବହୁତ ପସନ୍ଦ ଆସିଲା।
ଇଆଡ଼େ, ଇଆଡ଼େ।
ଏଠି ମିରରଟା ଅଛି। ବହୁତ ହି ମତେ ପସନ୍ଦ ଆସିଲା। ଆଉ ସେ ଗୋଟେ ଦେବୀ ଟାଇପ୍ସ ଲୁକ୍ ଦେଇଥିଲେ ମତେ, ଦେବୀ ଦେବୀ। ଆପଣମାନଙ୍କୁ କେମିତି ଲାଗିଲା? ମୋର ବାହାଘର ଥିଲା, ମୁଁ ବାହାଘର ସାରିକି ଆସିଲି। ମୋ ପ୍ରଥମ ସ୍ୱାମୀ ଏଠି ବସିଛନ୍ତି, ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ, ସାଇଡ଼ରେ ବସିଛନ୍ତି।
ତାପରେ?
ଆଉ ଖାଇବାକୁ ଟିକେ ଦେବେ ମତେ କହୁଛନ୍ତି।
ଦ୍ୱିତୀୟ ସ୍ୱାମୀ?
ଦ୍ୱିତୀୟ କିଏ? ଓହୋ, ବାହା ହେଇକି ଆସିଲି ବା। ହଁ, ନିଜେ ନିଜେ ବାହା ହେଇକି ଆସିଲି, ଏକା ଏକା। ତ ଆଣିକି ଦିଅନ୍ତୁ ଟିକେ ସ୍ୟାଣ୍ଡୱିଚ ଖାଇବାକୁ, ଦେବେ ନା ନାଇଁ?
ଦିଆହବନି।
ଦିଅ ଗୋଟେ, ଭୋକ ଲାଗିଲାଣି, ମୁଣ୍ଡ ବିନ୍ଧିଲାଣି।
ଭଲ ହେଇଛି।
ଲାଇଟଟା ବନ୍ଦ କର।
ତ ଆମେ ଆସିଛୁ ଏବେ କୋଉଠି?
ଆମେ ଆସିଛୁ ଏବେ ଟିକେ ଯୋଉ 50-50 ଖଟିକୁ।
ମୁଁ ଆଣୁଛି 50-50 ଗଭର୍ଣ୍ଣମେଣ୍ଟ ଖଟରୁ ସ୍ୟାଣ୍ଡୱିଚ।
ବହୁତ ଭୋକ ପ୍ରବଳ, ମତେ ଆଣିକି ଆଗ ଦିଅ। ଅଣ୍ଡା କି?
ମୋ ଗୁରୁବାର ବା, ମୁଁ ଖାଇବିନି ଏଗ ଚିକେନଟା।
ଚିକେନ ନୁହଁ, ମିଛ କହୁଛ। ଚିକେନ କି?
ମୁଁ ପରା।
ମିଛ, ସ୍ୟାଣ୍ଡୱିଚ ସାଧା। ଭୋକ।
ସ୍ୟାଣ୍ଡୱିଚ ଖାଇଗଲା ଏକୁଟିଆ।
ଖାଇବ କି?
ନା, ମୁଁ ଖାଇବାର ନାହିଁ।
ଆଉ କି ଖାଇବ? ଅଲଗା ଜିନିଷ।
ଆରେ 50-50 ଗଭର୍ଣ୍ଣମେଣ୍ଟ ଖଟରୁ ମ୍ୟାଡ଼ାମ୍ ଖାଉଛନ୍ତି ସ୍ୟାଣ୍ଡୱିଚ। ସ୍ୟାଣ୍ଡୱିଚ ଖାଇସାରିଲା ପରେ ଘରକୁ ଯିବେ ଆଉ ମେକଅପ୍ର ରିଭ୍ୟୁ ଦେବେ, ଆଉ ଆଜିର ଭିଡ଼ିଓଟି ସିଏ ଘରେ ଏଣ୍ଡ କରିବେ ନିଜେ। ସରିନି ନା ତ?
ଖାଉ ଖାଉ କର।
ଦୟାକରି କେହି ଖରାପ କମେଣ୍ଟ ଦେବେନି। ମ୍ୟାଡ଼ାମ୍ ହାତରେ ଧରିକି ଖାଉଛନ୍ତି। ସେ ଆକ୍ଚୁଆଲି ଗୋଟେ ରୁଟି ଭିତରେ ଭଜା ପୁରୀ ରୋଲ୍ କରିକି ଖାଉଥିଲେ, ଆଉ ସେଥିପାଇଁ ହାତରେ ଧରିକି ଖାଉଛନ୍ତି। ଆକୁ ବି ଦେଖନ୍ତୁ, ଏଇଲୁ ବୁଲୁ ଜଟାଧାରୀ।
ଚୁଟିଗୁଡ଼ା ସେ ଦେଇକି ଆଉ।
ଖାଅ, ଜଲ୍ଦି ଖାଇଦିଅନ୍ତୁ, ଆମ ଭିଡ଼ିଓଟିକୁ ଏଣ୍ଡ କରିବା।
କରିବା, ଖାଉ ଖାଉ କରିବା, ନିନି କରିବା।
ନିନି କରିବୁ, ହଗୁ ବନୁ ଯାଇକି ଟିକେ। ଚାଲ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ, ଆଉ ଏବେର ଟାଇମ୍ ହେଇଗଲାଣି 10ଟା। ମୁଁ ଆସିକି ଆଉ ଥରେ ପଳେଇଥିଲି, ଆଉ ସେ ବର୍ତ୍ତମାନ ମୋ ନାନୀର ଆଉ ତ୍ରିଶୁଙ୍କର ଡିନର୍ କରୁଛନ୍ତି। ମୁଁ ବାହାରୁ ଡିନର୍ କରିକି ଆସିଥିଲି, କାହିଁକିନା ମୋର ସବୁବେଳେ ନନଭେଜ୍ ଆଜ୍ ୟୁଜୁଆଲ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍ଟିକୁ ସବୁବେଳେ କ୍ଲିକ୍ କରିଦେବେ, କାରଣ ଯଦି ଆପଣ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଥିବେ ତାହେଲେ ନୋଟିଫିକେସନ୍ଟି ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ। ଆମେ ଅବେଳାରେ ବି ଯଦି ଭିଡ଼ିଓ ପକାଉଛେ ତାହେଲେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ ଆଉ ଭିଡ଼ିଓଟିକୁ ଆପଣ ଏନ୍ଜୟ କରିବେ। ଭିଡ଼ିଓଟିକୁ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ।
ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। Thank you. ଜୟ ଜଗନ୍ନାଥ, ନମସ୍କାର।